ତା ନାଁଟା ଖାଲି ଶ୍ରୁତି ନଥିଲା, ତାର ଶ୍ରୁତି ଗୁଡ଼ା ସବୁ କିଛି ମନେ ପଡ଼ୁଛି ଆମକୁ। ସେ ତା ନାଁ ଯେମିତି ଶ୍ରୁତି ଥିଲା, ତାର ସବୁ କିଛି ଶ୍ରୁତି, ତାର ସବୁ କିଛି ଛଡ଼େଇକିରି ସବୁ ନେଇ ପଳେଇଛି। ଆମେ ସବୁକୁ ଛାଡ଼ିକିରି ଭାବି ପାରୁନି ଆମ ଝିଅ ଏମିତି କରିବ ବୋଲି। ମାନେ କିଛି ଆମେ କିଛି ବି ମାନେ ଭାବି ପାରୁନୁ ସେ ଏମିତି କରିବ, ପ୍ଲସ୍ ଆଉ ଏମିତି କ'ଣ ହେଲା ଆମେ କିଛି କହିପାରୁନୁ ସାର୍। ଯେଉଁ ଏଇ କାମ ଯିଏ କରିଛି ତାକୁ ଦଣ୍ଡ ଦରକାର, ଉଚିତ ଦଣ୍ଡ ଦରକାର। ମୁଁ ସରକାର ପାଖରେ, ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ମୁଁ ଅନୁରୋଧ କରୁଛି, ଏଇ ଯେଉଁ କାମ କରିଛି ଯେଉଁ ହାରାମଜାଦା, ତାକୁ ଦଣ୍ଡ, ଉଚିତ ଦଣ୍ଡ ଦରକାର, ଫାଶୀ ଦରକାର, ଫାଶୀ ବୋଲି ଫାଶୀ। ଆଜି ମୋ ଝିଆରୀ କଲେ, କାଲି ଆଉ କାହାକୁ କରିବ, ପରଦିନ ଆଉ କାହାକୁ କରିବ। ସେଥିପାଇଁ ସେ ନେତା ହଉ, କୁଜି ନେତା, ଯେକୌଣସି ହଉ, ତାକୁ ଉଚିତ ଦଣ୍ଡ ଦରକାର। ମୁଁ ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି।
ଚାହୁଁଛେ ମାନେ ଯେଉଁ ଆମର ଭିକ୍ଟିମ୍ ଯିଏ ଅଛନ୍ତି, ଯେ ଭିକ୍ଟିମ୍ ତାଙ୍କର ଅଭିଭାବକ, ତାଙ୍କ ପରିବାର ଯେଉଁମାନେ ଦାବି ରଖୁଛନ୍ତି ଯେ ପ୍ରକୃତରେ ଆମ ଝିଅ ଆତ୍ମହତ୍ୟା କରିନି, କାହିଁକିନା ସେ ମାନସିକତାର ଲୋକ ନୁହଁ, ସେ ଝିଅ ନୁହଁ, ସେ କ୍ଲିଅର୍ ବି ସେ କଥା ସେ କହିସାରିଛନ୍ତି। ତାପରେ ଏମାନଙ୍କର ଦାବି ହେଲା ଯେ ମାନେ ସେମାନଙ୍କୁ ସେ ଝିଅ ଦୁଇ ଜଣ ଯେଉଁ କହିଛନ୍ତି ୟାଙ୍କୁ, ସେ ଗୋଟେ ପୁଅ ପିଲା ସହିତ ସମ୍ପର୍କ କ'ଣ ଥିଲେ, ସେମାନଙ୍କୁ ଫସେଇକିରି ଭଲ ପାଇବାର ପ୍ରତିଶ୍ରୁତି ଦେଇକିରି ତାକୁ ରଖିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ଏମାନେ ଏଭଳିଆ କାଣ୍ଡ କରିକି ତାକୁ ଆତ୍ମହତ୍ୟା ରୂପ ଦେଇଛନ୍ତି। ଗ୍ରାମବାସୀ ହିସାବରେ ଆମେ ଡିମାଣ୍ଡ କରୁଛେ, ପ୍ରକୃତ ପକ୍ଷେ ପୋଲିସ ନିରପେକ୍ଷ ତଦନ୍ତ କରିକିରି ପ୍ରକୃତ ଯିଏ ଦୋଷୀ ଏଥିରେ ଇନଭଲ୍ଭ ଅଛି ତାକୁ କଠୋର କଠୋର ଦଣ୍ଡ ଦିଆଯିବ।
ମୋ ନାଁ ହେଉଛି ରଙ୍କନିଧି ବଳ, ଗାଁ ହେଉଛି ଘୋଡ଼ାପଡ଼ା। ଆଜିର ଏଇ କାମ ଏଇ ସବୁ ଶୁଣିକିରି ମୁଁ ଆସିଲା ପରେ ଯାହା ଦେଖିଲି, ଝିଅ ସୁଇସାଇଡ଼୍ କରିନି, ତାକୁ ମାରିକିରି ଉକୁଚି ଦେଇଛନ୍ତି। ତାର ଯଦି ବା ସେ ସୁଇସାଇଡ଼୍ କରିଥାନ୍ତା, ତାର ସାର୍ ଏଠି ଏମିତି ଦାଗ ଆସିନଥାନ୍ତା, ତାର ନଖ ଚିହ୍ନ ଆସିଛି ଦୁଇ ସାଇଡ଼୍ର, ତାକୁ ମାରିକି ଉକୁଚି ଦେଇଛନ୍ତି ସାର୍। ତାକୁ କେମିତି ସେଇ ଦୋଷୀକୁ ମାନେ ଫାଶୀ ଦଣ୍ଡ ଦିଆଯାଉ, ତାକୁ ଆମତି ନ୍ୟାୟ ଦରକାର। କିଏ ବି ହୁଅନ୍ତୁ, ଆମତି ନ୍ୟାୟ ଦରକାର। କିଏ କୁଜି ନେତା ହଉ, କିଏ କେହି ବି ଆସନ୍ତୁ, ଆମତି ନ୍ୟାୟ ଦରକାର। ଆପଣଙ୍କ ପାଖରେ ଏତିକି ମୁଁ ଅନୁରୋଧ କରୁଛି। ମୋ ଝିଆରୀର ଏଇ ଅବସ୍ଥା କରିବା ଲୋକ ମୋ ଦଣ୍ଡ ମାନେ ବହୁତ ଦଣ୍ଡିତ ଦରକାର। ଏ ତା ନାଁଟା ଖାଲି ଶ୍ରୁତି ନଥିଲା, ତାର ଶ୍ରୁତି ଗୁଡ଼ା ସବୁ କିଛି ମନେ ପଡ଼ୁଛି ଆମକୁ। ସେ ତା ନାଁ ଯେମିତି ଶ୍ରୁତି ଥିଲା, ତାର ସବୁ କିଛି ଶ୍ରୁତି, ତାର ସବୁ କିଛି ଛଡ଼େଇକିରି ସବୁ ନେଇ ପଳେଇଛି। ଆମେ ସବୁକୁ ଛାଡ଼ିକିରି ହେବ ବୋଲି ତାକୁ କେତେ ପଇସା ଖର୍ଚ୍ଚ କରିକିରି, ତାର ବାବା ଗଲା ପରେ ତାଙ୍କ ମମି ବି ବହୁତ କିଛି ପଇସା ଖର୍ଚ୍ଚ କରିଛି। ଗୋଟେ ଜାଗାରେ ପଢ଼ିକିରି ଆସ୍କା ଆମର ଏଇ କଲେଜ କ'ଣ ନାମ ମନେ ପଡ଼ୁନି, ତାପରେ ନେଇକିରି ବ୍ରହ୍ମପୁର ଆମର ସେଇ କଲେଜରେ ଆଡ଼ମିସନ୍ କଲେ। କଲା ପରେ ଏଇ କାମ କରିଛନ୍ତି। ଭାବିପାରୁନି ଆମ ଝିଅ ଏମିତି କରିବ ବୋଲି। ମାନେ କିଛି ଆମେ କିଛି ବି ମାନେ ଭାବିପାରୁନୁ ସେ ଏମିତି କରିବ, ପ୍ଲସ୍ ଆଉ ଏମିତି କ'ଣ ହେଲା ଆମେ କିଛି କହିପାରୁନୁ ସାର୍। ଯେଉଁ ଏଇ କାମ ଯିଏ କରିଛି ତାକୁ ଦଣ୍ଡ ଦରକାର, ଉଚିତ ଦଣ୍ଡ ଦରକାର। ମୁଁ ସରକାର ପାଖରେ, ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ମୁଁ ଅନୁରୋଧ କରୁଛି, ଏଇ ଯେଉଁ କାମ କରିଛି ଯେଉଁ ହାରାମଜାଦା, ତାକୁ ଦଣ୍ଡ, ଉଚିତ ଦଣ୍ଡ ଦରକାର, ଫାଶୀ ଦରକାର, ଫାଶୀ ବୋଲି ଫାଶୀ। ଆଜି ମୋ ଝିଆରୀ କଲେ, କାଲି ଆଉ କାହାକୁ କରିବ, ପରଦିନ ଆଉ କାହାକୁ କରିବ। ସେଥିପାଇଁ ସେ ନେତା ହଉ, କୁଜି ନେତା ହଉ, ଯେକୌଣସି ହଉ, ତାକୁ ଉଚିତ ଦଣ୍ଡ ଦରକାର।